ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ପ୍ରଭୁ, ଏବେ ରକ୍ଷା ଆଉ କ'ଣ ପାଇଁ? ଜୀବନ ତ ଆଉ ଥରେ ମିଳିଯିବ, କିନ୍ତୁ ଅନ୍ୟ ହାତରେ ମୃତ୍ୟୁ ଲାଭ କରି ମୋକ୍ଷ ତ ମିଳିବନି। ହେ ରାମ, ଏମିତି ମୃତ୍ୟୁ ଆଉ ଥରେ ମିଳିବନି, ଆଉ ଥରେ ମିଳିବନି।
ଏତିକି କରୁଣା କର ହେ ଶ୍ରୀରାମ, ମାଗେ ବର ବାଳି ବୀର। ଯୁଗେ ଯୁଗେ ପ୍ରଭୁ ତୁମରି ହାତରେ ଯାଉଥାଉ ପ୍ରାଣ ମୋର, ଯାଉଥାଉ ପ୍ରାଣ ମୋର।
ଯୋଉ ଦୁର୍ଲଭ ମୃତ୍ୟୁ ଆଜି ବାଳିକୁ ମିଳିଛି, ତା ଆଗରେ ପ୍ରଭୁ କିଷ୍କିନ୍ଧା କ'ଣ, ସମଗ୍ର ସ୍ୱର୍ଗ ଆଉ ସମଗ୍ର ପୃଥିବୀର ସୁଖ ବି ତୁଚ୍ଛ। କିଷ୍କିନ୍ଧା ତ ଏବେ ସୁଗ୍ରୀବର।
ମତେ କ୍ଷମା କରିଦିଅ ଭାଇ, ମୁଁ ପାପୀ ଭାଇ। କିଷ୍କିନ୍ଧାପତି ତମେ ହିଁ ତ ରହିବ। କିଷ୍କିନ୍ଧା ରାଜ୍ୟ ମୋର କେବେ ଅଭିଷ୍ଟ ନଥିଲା। ମୁଁ କେବଳ ଭାଇ ତମର ଭଲ ପାଇବା ଚାହୁଁଥିଲି।
ସୁଗ୍ରୀବ, ମୋ ଚେତନା ଏବେ ଲୁପ୍ତ ହେବାକୁ ଯାଉଛି। ଆରେ, ଏଇ ଗଳାରେ ଥିବା ଏଇ ଦେବରାଜ ଇନ୍ଦ୍ରଙ୍କ ପ୍ରଦତ୍ତ ଇଏ ଦିବ୍ୟ ସ୍ୱର୍ଣ୍ଣମାଳା, ଆକୁ ଶୀଘ୍ର କାଢି ନେଇ ତୁ ପିନ୍ଧିଦେ।
ନାଇଁ ଭାଇ, ନାଇଁ, ନାଇଁ,
ସମୟ ନଷ୍ଟ କରନା ସୁଗ୍ରୀବ।
ନାଇଁ, ନାଇଁ ଭାଇ, ନାଇଁ,
ଏଥିରେ କିଷ୍କିନ୍ଧା ଲକ୍ଷ୍ମୀଙ୍କର ଉତ୍ତରୀୟ ବସନ ରହିଛି। ଯଦି ଏ ମୋର ମୃତ୍ୟୁ ଶରୀର ଉପରେ ରହେ, ତେବେ ୟାର ବିଜୟଶ୍ରୀ ନଷ୍ଟ ହେଇଯିବ। ସେଥିପାଇଁ ମୋର ପ୍ରାଣ ଥିବା ଅବସ୍ଥାରେ ତାକୁ କାଢିକି ତୁ ପିନ୍ଧିଦେ, ଶକ୍ତି ନଷ୍ଟ ହବନି। ହନୁମାନ।
ଆଜ୍ଞା ମହାରାଜ।
ସମୟ ନଷ୍ଟ କରନି। ମୋ ଗଳାରୁ କାଢି ନେଇକି ଏ ଦିବ୍ୟମାଳା ରାଜା ସୁଗ୍ରୀବଙ୍କ ଗଳାରେ ପିନ୍ଧେଇ ଦିଅ।
ନାଇଁ ଭାଇ।
ସ୍ୱାମୀ, ନାଥ, ସ୍ୱାମୀ, ନାଥ, ସ୍ୱାମୀ, ଇଏ ତମର କଣ ହେଇଗଲା ସ୍ୱାମୀ? କିଷ୍କିନ୍ଧାର ରତ୍ନ ସିଂହାସନର ସ୍ୱାମୀ, ତମର ସ୍ଥାନ ଏଠି ନୁହଁ। ବଡ ବଡ ଗଜରାଜ, ଗିରିରାଜ ଯାହାର ପ୍ରହାରରେ ଧୂଳି ଧୂସରିତ ହେଇଯାଉଥିଲେ, ସିଏ ଆଜି ଧୂଳିରେ ପଡ଼ିଛନ୍ତି। ସ୍ୱାମୀ, ନା ନା ସ୍ୱାମୀ, ଉଠ ଉଠ ସ୍ୱାମୀ।
ତାରା, ପ୍ରାଣପ୍ରିୟ ମୋର, ତମେ ଜ୍ଞାନର ସାଗର, ଧୈର୍ଯ୍ୟ ଧର। ଦେଖ, ତମ ସମ୍ମୁଖରେ ତିନି ଲୋକର ସ୍ୱାମୀ ଶ୍ରୀରାମ ଦଣ୍ଡାୟମାନ।
ନା, ଦେଖିବିନି ସ୍ୱାମୀ, ମୋର ତ୍ରିଲୋକ ତ ତମେ ସ୍ୱାମୀ। ଉଠ ଉଠ, ତମ କିଷ୍କିନ୍ଧାର ରାଜମହଲକୁ ଚାଲ ସ୍ୱାମୀ, ରାଜମହଲକୁ ଚାଲ।
କିଛି କ୍ଷଣ, କିଛି ମୁହୂର୍ତ୍ତ ମଧ୍ୟରେ ନିଶ୍ୱାସ ବନ୍ଦ ହେଇଗଲେ ଯୋଉଠି ଇଚ୍ଛା ସେଠିକି ନେଇ ପ୍ରତିଷ୍ଠା କରିଦବ ତମ ପତି କିଷ୍କିନ୍ଧାର ରାଜା ବାଳିକୁ।
ମତେ ବି ତମ ସାଙ୍ଗରେ ନେଇଯାଅ ସ୍ୱାମୀ।
ତାରା, ଆଜି ପର୍ଯ୍ୟନ୍ତ କେହି ବା କାହାକୁ ସାଙ୍ଗରେ ନେଇକି ଯାଇନି, ଏହା ଧ୍ରୁବ ସତ୍ୟ। ଏକାକୀ ଆସିବା, ଏକାକୀ ଯିବା, ଏହା ସଚରାଚରରେ ସତ୍ୟ। ସୃଷ୍ଟିରେ ଏହା ହିଁ ସନାତନ ନିୟମ। ତାରା, ତମର ମୋର ସାଥୀ ହେଇଯାଇଥିଲା।
ନା ସ୍ୱାମୀ, ଜୀବନର ଅନ୍ତିମ ପର୍ଯ୍ୟାୟ ଯାଏ ସୁଖରେ ଦୁଃଖରେ ଜନ୍ମରେ ମୃତ୍ୟୁରେ ମୁଁ କେବେ ବି ତମଠୁ ଅଲଗା ହେଇ ରହିପାରିବିନି, ରହିପାରିବିନି। ଯୋଉଠି ତମେ ସେଇଠି ମୁଁ ରହିବି ସ୍ୱାମୀ। ନାଇଁ।
ଦେବୀ, ପୂଜ୍ୟ ବନ୍ଦନୀୟ ପତିପରାୟଣା, ତମର ଏ ରୋଦନ, ଏ ବିଳାପ ଅନନ୍ତ ପଥରେ ଯାଉଥିବା ପଥିକର ଆତ୍ମା ପାଇଁ ବେଦନାର କାରଣ ହେଇପାରେ। ଶାନ୍ତିରେ ପ୍ରାଣ ଉତ୍ସର୍ଗ କରିବାକୁ ଦିଅ ତୁମ ପ୍ରାଣଧାରକୁ।
ହେ ରାମ, ହେ ରାମ, ହେ ରାମ, ରାମ।
ଭାଇ।
ଦେବୀ ତାରା, ମହାପରାକ୍ରମୀଙ୍କ ପତ୍ନୀଙ୍କୁ ଏମିତି ଶୋକ ସନ୍ତାପ ଆଦୌ ଶୋଭା ପାଏନି। ତମ ବାଳି ତ କୁଆଡ଼େ ଯାଇନାହାନ୍ତି। ଯଦି ତମେ ବାଳିଙ୍କ ଶରୀରକୁ ନିଜର ସ୍ୱାମୀ ବୋଲି ଭାବୁଥିଲ, ତେବେ ଏ ପୃଥିବୀ, ଜଳ, ଅଗ୍ନି, ଗଗନ, ସମୀର, ଏ ପଞ୍ଚତତ୍ତ୍ୱରେ ନିର୍ମିତ ଏଇ କାୟା ଏଇଠି ତ ପଡ଼ିଛି। ଏଇଆକୁ ତମେ ଭଲ ପାଉଥିଲ, ଏ କାୟାକୁ ତମେ ଆପଣାର ଭାବୁଥିଲ। ଇଏ ଏବେ ବି ତମ ଭଳି ସତେଜ ଅବସ୍ଥାରେ ବିଦ୍ୟମାନ। ଯଦି ୟା ଭିତରେ ଥିବା ଅଦୃଶ୍ୟ ଜୀବାତ୍ମାକୁ ନିଜର ବୋଲି ଭାବୁଥିଲ, ତେବେ ସେ ତ ଅମର, ଅବିନାଶ। ତାକୁ ସର୍ବଦା ନିଜ ସହିତ ଅନୁଭବ କର, ତାକୁ ନେଇ ଶୋକ କରନି।
ବଳବାନ ବା ଧନବାନ, ଯିଏ ମିଛେ ହଉ ସିଏ, ସମୟ ସବୁଠୁ ବଳବାନ ଭାଇ, ତାଠାରୁ ବଡ଼ କିଏ? ନିଜର ଶକତି ଉପରେ ଯାହାର ଥିଲା ଦିନେ ଅଭିମାନ, ତାରେ ଶୋଇଛି ସେଇ ବୀର ଆସି କୋଳ ହେଲା ଶମଶାନ। ଚିତାରେ ଶୋଇଛି ସେଇ ବୀର ଆସି କୋଳ ହେଲା ଶମଶାନ। ଏଇ ବାଳି ବୀର ସେଇ ମହାପରାକ୍ରମୀ, ଦିନେ ଥିଲା ଯିଏ ସାରା କିଷ୍କିନ୍ଧାର ସ୍ୱାମୀ। ମୃତ୍ୟୁ ଅଟେ ମହାସତ୍ୟ, ମିଥ୍ୟା ହୁଏ ନାହିଁ କେବେ। ଜନମିଛି ଯିଏ ନିଶ୍ଚୟ ସେ ଅବଶ୍ୟ ମୃତ୍ୟୁ ଲଭେ। ଜନମିଛି ଯିଏ ନିଶ୍ଚୟ ସେ ଅବଶ୍ୟ ମୃତ୍ୟୁ ଲଭେ। ସବୁ ସମ୍ପର୍କକୁ ଜାଳି ଦିଏ ଶେଷେ ଏଇ ମଶାଣିର ନିଆଁ। ମନରେ ଆସଇ ବିଷାଦ ବିରାଗ, ମିଛ ଲାଗେ ଦୁନିଆ।
ପ୍ରଭୁ, ମହାରାଜ ସୁଗ୍ରୀବ ଏବେ ଶୋକସନ୍ତପ୍ତ। ଆପଣ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଯେମିତି ସେ କିଷ୍କିନ୍ଧାର ରାଜ୍ୟଭାର ସମ୍ଭାଳିବେ।
କାହିଁକି ମିତ୍ର?
ପ୍ରଭୁ, ନିଜ ଭାଇକୁ ମାରିସାରିବା ପରେ ରାଜା ହବା ମୋ ଆତ୍ମା ଆଦୌ ସ୍ୱୀକାର କରୁନି। ମୁଁ ମହାପାପୀ, ମୁଁ ରାଜା ହବା ପାଇଁ ଯୋଗ୍ୟ ନୁହେଁ। ମୁଁ ନିଶ୍ଚୟ କରିନେଲି, ସନ୍ନ୍ୟାସ ନେଇ ବଣକୁ ଚାଲିଯିବି ଆଉ ନିଜ ପାପର ପ୍ରାୟଶ୍ଚିତ କରିବି।
ମିତ୍ର, ତମେ ଯାହା କହୁଛ ଏ ସମୟରେ ଏଇଟା ତ ନିଶ୍ଚିତ ଉଚିତ। ଏଥିରୁ ସ୍ପଷ୍ଟ ହେଇଛି ଯେ ତମର ହୃଦୟ ଜଣେ ସଜ୍ଜନ ପୁରୁଷର ହୃଦୟ। ଯଦି ତମେ ଏମିତି ନ କହିଥାନ୍ତ, ତେବେ ଆମେ ଭାବିଥାନ୍ତୁ ଯେ କ୍ରୋଧ ଏବଂ ପ୍ରତିଶୋଧର ଅଗ୍ନି ତମ ହୃଦୟର ସମସ୍ତ କୋମଳ ଭାବନାକୁ ନଷ୍ଟ କରିଦେଇଛି। ସେତେବେଳେ ତମେ ଭୟ କରିଥାନ୍ତୁ ଯେ ଶାସନ ଭାର ହାତକୁ ନେଲା ପରେ ତମେ ଅତ୍ୟାଚାରୀ ବି ହେଇଯାଇପାର। କିନ୍ତୁ ଏବେ ଆମେ ବିଶ୍ୱାସ କରୁଛୁ ଯେ ପ୍ରତିଶୋଧର ଯେଉଁ ଅଗ୍ନି କେତେ ବର୍ଷରୁ ତମ ମନରେ ଜଳି ଚାଲିଥିଲା, ତାହା ଭାଇର ମୃତ୍ୟୁ ସହିତ ନିର୍ବାପିତ ହେଇଗଲା। ଆଉ ତମ ମନ ତଳର ଯେତେ କୋମଳ ଭାବନା ପୁଣି ଥରେ ଜାଗ୍ରତ ହେଇଗଲା। ଯେମିତି ମାଟିରେ ଏଠି ସେଠି ପଡ଼ିଥିବା ସୁନ୍ଦର ଫୁଲମାନଙ୍କର ମଞ୍ଜି ଯଦି ଗ୍ରୀଷ୍ମର ରୌଦ୍ରରେ ଜଳି ନ ଗଲେ, ତେବେ ବର୍ଷା ଋତୁର ଆଗମନରେ ସେଇ ଉତ୍ତପ୍ତ ପୃଥିବୀରୁ ଯେମିତି ସୁନ୍ଦର ସୁନ୍ଦର ଫୁଲ ଅଙ୍କୁରିତ ହୁଅନ୍ତି, ଠିକ୍ ସେମିତି ତମର ସଦ୍ଭାବନା ଏବେ ପ୍ରକାଶ ପାଇଛି। ଇଏ ବହୁତ ଭଲ କଥା। ଦ୍ୱିତୀୟ କଥା ହେଲା ବୈରାଗ୍ୟ। ହେ ମିତ୍ର, ଏବେ ତମେ ଯେଉଁ ଅବସ୍ଥାରେ ଅଛ ତାକୁ ସଂସାର ଶ୍ମଶାନ କୁହନ୍ତି। ଯେତେବେଳେ ଯାହାର କୌଣସି ନିକଟ ଆତ୍ମୀୟ ମୃତ୍ୟୁ ପ୍ରାପ୍ତ ହୁଏ, ସେତେବେଳେ ତା ମଧ୍ୟରେ ବୈରାଗ୍ୟ ଭାବ ସୃଷ୍ଟି ହୋଇଥାଏ। କିନ୍ତୁ ଇଏ ଖୁବ୍ କମ୍ ସମୟ ପାଇଁ ରହିଥାଏ। ଆଉ ସେହି ସମୟ ଅନ୍ତେ ମନୁଷ୍ୟ ପୁଣି ସେଇ ମାୟାରେ ମଗ୍ନ ହୋଇଯାଏ। ସେଥିପାଇଁ ବୁଦ୍ଧିମାନ ଏହି ସାମାନ୍ୟ ବୈରାଗ୍ୟ କାରଣରୁ କର୍ତ୍ତବ୍ୟରୁ କେବେ ଓହରି ଯାଆନ୍ତି ନାହିଁ। ଏ ସମୟରେ ଏ ବିଶାଳ ବାନର ସାମ୍ରାଜ୍ୟକୁ ସମ୍ଭାଳିବା ତମର କର୍ତ୍ତବ୍ୟ। ବୀରବର ବାଳି ଏ ରାଜ୍ୟଭାର ତମକୁ ସମର୍ପିଛନ୍ତି। ସେଥିପାଇଁ ତମ ଭାଇଙ୍କର ଆଜ୍ଞା ବୋଲି ଭାବି ଏ ରାଜ୍ୟକୁ ତମେ ସମ୍ଭାଳିବା ଦରକାର।
ପ୍ରଭୁ, ଯିଏ ସନ୍ନ୍ୟାସ ନେବାକୁ ଚାହୁଁଛି ତାକୁ ଆପଣ ରାଜା ହେବାକୁ କହୁଛନ୍ତି?
ସନ୍ନ୍ୟାସୀଠୁ ଆଉ ଭଲ ରାଜା କିଏ ହେଇପାରିବ? ସୁଗ୍ରୀବ, ଏକଥା ମାନିନିଅ ଯେ ସେଇ ଆଦର୍ଶ ରାଜା ଯିଏ ମନରେ ସନ୍ନ୍ୟାସ ନେଇଛି, ଯାହାର ସିଂହାସନ କିମ୍ବା ଶାସନ ପ୍ରତି ଲୋଭ ନଥିବ, ସେ ହିଁ ଉଚିତ ନ୍ୟାୟ ଦେଇପାରିବ। ଯିଏ ନିଜେ ବିଳାସପୂର୍ଣ୍ଣ କିମ୍ବା କାମାସକ୍ତ ହେଇନଥିବ, ସେ ହିଁ ଜଣେ ତପସ୍ୱୀ ଭଳି ଦିନ ରାତି ଜନସେବା କାର୍ଯ୍ୟରେ ନିଜକୁ ନିମଗ୍ନ ରଖିପାରିବ। ସନ୍ନ୍ୟାସୀଙ୍କ ଭଳି ଯାହାର ନା କେହି ନିଜର ଥିବ ନା କେହି ପର ଥିବ, ସେ ମାୟା ମମତାକୁ ତ୍ୟାଗ କରି ଈଶ୍ୱରଙ୍କ ପରି ନିଜର ସମସ୍ତ ପ୍ରଜାଙ୍କ ସହିତ ସମାନ ବ୍ୟବହାର କରିବ। ସେଥିପାଇଁ ରାଜାଙ୍କୁ ଈଶ୍ୱର ବୋଲି କୁହାଯାଇଥାଏ। ମିତ୍ର, ଯଦି ଏମିତି ବୈରାଗ୍ୟ ଭାବନା ତମ ମନରେ ସ୍ଥିର ହେଇଯାଏ, ତେବେ ତମେ ଆଦର୍ଶ ରାଜା ହେଇଯିବ। କିନ୍ତୁ ଏମିତି ହେଇପାରିବନି, କାରଣ ଇଏ କ୍ଷଣିକ ବୈରାଗ୍ୟ। ତେଣୁ ଏବେ ୟାକୁ ନିଜର କର୍ତ୍ତବ୍ୟ ଭାବି ଏ ରାଜ୍ୟଭାର ସମ୍ଭାଳ। ଏହା ହିଁ ମୋର ପ୍ରାର୍ଥନା। ମୋର ଆଉ ଗୋଟେ ପ୍ରାର୍ଥନା ବି ଅଛି।
ଆପଣ ଆଜ୍ଞା କରନ୍ତୁ ପ୍ରଭୁ।
ବାଳି ରାଜକୁମାର ଅଙ୍ଗଦଙ୍କୁ ମୋ ଶରଣରେ ଛାଡ଼ି ଯାଇଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଆପଣଙ୍କ ରାଜ୍ୟ ଅଭିଷେକ ସହିତ ଅଙ୍ଗଦଙ୍କୁ ମଧ୍ୟ ଯୁବରାଜ ପଦରେ ଅଭିଷିକ୍ତ କରାଯାଉ।
ତାହା ହିଁ ହେବ ପ୍ରଭୁ।
ଏ ତ ଅତି କଲ୍ୟାଣକାରୀ ପରାମର୍ଶ ପ୍ରଭୁ।
ପ୍ରଭୁ, ଯଦି ଆପଣଙ୍କର କୃପା ହୁଏ ତେବେ କିଷ୍କିନ୍ଧାରେ ପଦାର୍ପଣ କରି ଆପଣ ସ୍ୱୟଂ ନିଜ ହସ୍ତରେ ମହାରାଜ ସୁଗ୍ରୀବଙ୍କୁ ଅଭିଷିକ୍ତ କରନ୍ତୁ।
ଭଲ୍ଲୁକ ରାଜା, ମୁଁ ବଚନବଦ୍ଧ। 14 ବର୍ଷ ପର୍ଯ୍ୟନ୍ତ ମୁଁ କୌଣସି ଗ୍ରାମ ବା ନଗରରେ ପ୍ରବେଶ କରିପାରିବିନି। ମୋ ତରଫରୁ ଲକ୍ଷ୍ମଣ କିଷ୍କିନ୍ଧା ଯାଇ ମହାରାଜା ସୁଗ୍ରୀବଙ୍କର ରାଜ୍ୟାଭିଷେକ କରିବ।
ପ୍ରଭୁ।
ତମେମାନେ ଯାଇ ଅଭିଷେକର ବନ୍ଦୋବସ୍ତ କର।
ଯଥାଜ୍ଞା ପ୍ରଭୁ।
ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तारक्षो अरिष्टनेमि, स्वस्ति नो बृहस्पतिर्दधातु।
ଜୟ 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 ସୁଗ୍ରୀବ କପୀଶ୍ୱର, ଜୟ ଜୟ ଜୟ। ସକଳ ବିପତ୍ତି ଅନ୍ତ ହୋଇଛି, ରାଜାଭିଷେକ ସମୟ ଆସିଛି। କିଷ୍କିନ୍ଧାପତିଙ୍କ ଜୟ ଜୟ, ବାନରପତିଙ୍କ ଜୟ ଜୟ। ରାଜ୍ୟ ବିଭବ ସବୁ ମିଳି ଯାଇଛି ଆଜି। ଜୟ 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 ସୁଗ୍ରୀବ କପୀଶ୍ୱର, ଜୟ ଜୟ ଜୟ।
ॐ सङ्गच्छध्वं संवदध्वं संवो मनांसि जानताम्। देवा भागं यथा पूर्वे संजानाना उपासते।
ଝରି ପଡ଼େ ଆଜି ଦେବାଶିଷ, ଶତ ଗୁଣ ହେଉ ତବ ଆୟୁଷ। କିଷ୍କିନ୍ଧାପତିଙ୍କ ଜୟ ଜୟ, ବାନରପତିଙ୍କ ଜୟ ଜୟ। ବନ ପ୍ରାନ୍ତର ଆଜି ଉଠୁଛି ଉଲ୍ଲସି। ଜୟ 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 ସୁଗ୍ରୀବ କପୀଶ୍ୱର, ଜୟ ଜୟ ଜୟ।
ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्ति सर्वज्ञं शान्तिः शान्तिरेव शान्ति सामा शान्तिरेधि। ॐ शान्ति शान्ति शान्ति। ॐ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ।